ରିଲିଜ୍ ପରେ ରେକର୍ଡ କରିଛି ନୂଆ ଫିଲ୍ମ ମୋଟର ସାଇକଲ। ହଲ୍ରେ ଲାଗିଛି ସହ ସହ ଲୋକଙ୍କ ଭିଡ଼। ତେବେ ଆପଣ ବି ଜମା ମିସ୍ କରନ୍ତୁନି ଏହି ଧମାକେଦାର ସୁନ୍ଦର ଫିଲ୍ମକୁ। ହଁ ଦର୍ଶକ ବନ୍ଧୁ, ବଡ଼ ପରଦାରେ ପାଦ ଥାପି ସାରିଛି ବାବାଇ ପ୍ରଡକ୍ସନ। ରିଲିଜ୍ ହୋଇସାରିଛି ଏକ ସୁନ୍ଦର ଫିଲ୍ମ।
ଥଲ ଥଲ ତୁଲୁଲା ବହୁତ କେତେ ଥଲ, କିନ୍ତୁ ସବୁ ଥଲେ ଫେଲ୍। କାବେରୀ, ମୁଁ କାବେରୀ ନଥିବ, କାବେରୀ ମୁଁ କାଲିଆ।
ତେବେ ପାରିବାରିକ କାହାଣୀ ସହ ଲଭ୍ ଷ୍ଟୋରିର ଧମାକେଦାର ଏଥିରେ ଷ୍ଟୋରି ଦେଖିବାକୁ ମିଳିଛି, ଯାହା ସମସ୍ତଙ୍କ ମନକୁ ବେଶ ଛୁଇଁଛି। ତେବେ ଆପଣ ବି ଡେରି ନକରି ନିଶ୍ଚୟ ଏହି ଫିଲ୍ମକୁ ଦେଖିନିଅନ୍ତୁ, କାରଣ ଆମେ କହୁଛୁ ଓଡ଼ିଶାର ଆଗଧାଡ଼ିର ମ୍ୟୁଜିକ୍ ପ୍ରଡକ୍ସନ୍ ହାଉସ୍ ବାବାଇ ପ୍ରଡକ୍ସନ୍ କଥା। ତେବେ ଏଥର ଏକ ନୂଆ ରୂପରେ, ନୂଆ ରଙ୍ଗରେ ସୁନ୍ଦର ଫିଲ୍ମ ମୋଟର ସାଇକଲ।
ମୋଟର ସାଇକେଲ ଟିକେ ସ୍ପିଡ।
ପଇସା ଗୁଡ଼ା କେମିତି ନଷ୍ଟ କରିବ ତମଠୁ ଶିଖିବ ବା।
କମେଡି ଓ ପାରିବାରିକ କାହାଣୀ, ଯାହା ସବୁ ବର୍ଗର ଦର୍ଶକଙ୍କ ମନକୁ ବେଶ ଛୁଇଁ ଯାଇଛି। ସମସ୍ତେ କହୁଛନ୍ତି ବଢ଼ିଆ ହେଇଛି। ତେବେ ଏଥିରେ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି ଜ୍ୟୋତି ଓ ଅଭିଷେକ। ହିରୋଇନ୍ ରହିଛନ୍ତି ପ୍ରୀତି ଏବଂ ମେନ୍ କ୍ୟାରେକ୍ଟର ରହିଛନ୍ତି ଆପଣ ସମସ୍ତଙ୍କର ଅତି ପରିଚିତ କୋରା ତ୍ରିପାଠୀ। ତେବେ ଡାଇରେକ୍ଟର ରହିଛନ୍ତି ଅଶ୍ୱିନୀ ତ୍ରିପାଠୀ ଏବଂ ପ୍ରଯୋଜକ ରହିଛନ୍ତି ଚୁନିଲତା ବିଶ୍ୱାଳ। ତେବେ ବାବାଇ ଓ ହେଲ୍ପ ତୁଷାର ମଧ୍ୟ ଖୁବ୍ ଖୁସି, କାରଣ ଫିଲ୍ମଟି ଖୁବ୍ ସୁନ୍ଦର ହୋଇଛି ଓ ଲୋକଙ୍କ ମନକୁ ଛୁଇଁ ପାରିଛି। ତେବେ ଦେଖିନଥିଲେ ଆଜି ହିଁ ଦେଖିନିଅନ୍ତୁ, ଆଉ କେମିତି ହୋଇଛି ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।